10,000 ଯେଉଁମାନେ ରିସୋର୍ସ ପର୍ସନ୍, ସେମାନେ ଘଟଣା ହେଉଛି ସାରା ଓଡ଼ିଶାର ବିଭିନ୍ନ ସ୍କୁଲମାନଙ୍କରେ ରହିବେ ଏବଂ ଟିଚର୍ସମାନଙ୍କୁ ଟ୍ରେନିଂ ଦିଆହେବ। ଏ ସମ୍ପର୍କରେ ଘଟଣା ହେଉଛି ହେଇଥିଲା। ମଧ୍ୟାହ୍ନ ଭୋଜନ ଯେପରି ଭାବରେ ସଠିକ୍ ଭାବରେ ପିଲା ପାଇପାରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ କଥା ଗୁଡ଼ିକ ଅଛି, ଆମର +2 କ୍ଲାସ୍ 12th ଉପରେ ଆମେ ଫୋକସ୍ ଦେବା। ଚଳିତ ଥର କ୍ଲାସ୍ 12thରେ ପାଇଁ ଯେଉଁ ଘଟଣା ଟିକେ ହେଇଥିଲା, ତେଣୁ 12thକୁ ଫୋକସ୍ ଦେଇକରି କିପରି ଆକୁ ଆଣିବାକୁ ପଡ଼ିବ। ଆଉ ସେହିପରି ଭାବରେ ଯେଉଁ ଅନେକ କଥା ଗୁଡ଼ିକ, ଯେଉଁଗୁଡ଼ିକ ଆମର ଚିରାଚରିତ ଏଜେଣ୍ଡା ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଉପରେ ହେଇଥିଲା। ପ୍ରଧାନ ଶିକ୍ଷକମାନଙ୍କ ପାଖରେ ଯେଉଁ କଥା ଗୁଡ଼ିକ ନୂଆ ସିଷ୍ଟମରେ ଯେଉଁ ପାଠ ପଢ଼ା ହେଲା, ଆମର ଏଥର ପରୀକ୍ଷା କରେଇଲୁ, ସେଥିରେ ଏଥର ଯାହା ଛୋଟମୋଟ ଯାହା ସମସ୍ୟା ରହିଛି ତାକୁ କିପରି ଦୂର କରାଯାଇପାରିବ, ଏହିପରି ଭାବରେ DO ADO ମାନଙ୍କର ଏକ ସମ୍ମିଳନୀ ହେଇଥିଲା। ଏବଂ ପ୍ରତ୍ୟେକ ଜିଲ୍ଲା ଭାବରେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଯେଉଁ 4ଟା ଜିଲ୍ଲାରେ ଅଲରେଡ଼ି ମୁଁ ସାରିକିରି ଆସିଛି, ତେଣୁ ପ୍ରଧାନ ଶିକ୍ଷକ ସମ୍ମିଳନୀ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆ ହେବା ପାଇଁ ସମ୍ପର୍କରେ ତାଙ୍କର ବିଭାଗ ଯେଉଁ କଥା ଗୁଡ଼ିକ ଘଟଣା କରୁଛନ୍ତି, ସେମାନେ ଆଗ ବସିକରି ସେ ସମ୍ପର୍କରେ। ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକିରି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକିରି ତାଙ୍କ ଏକ୍ଜାମ୍ କମିଟି ଯେଉଁ ଅଛି ତାଙ୍କର ସେମାନେ ବସିକି ଦେ will decide.